ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ତ ଆଜି ହେଉଛି ରବିବାର। ରବିବାର ମାନେ ଟିକେ ଛୁଟି, ମାନେ ଟିକେ ରିଲାକ୍ସ, ଆମେ କେହି କାମ ଟିକେ କମ୍ ଥାଏ। କିନ୍ତୁ ସେଇ ଦିନଠୁ ଭିଡ଼ିଓ ହୋଇଯାଇଛି, ମୁଁ ତାକୁ ଏଡ଼ିଟ୍ କରିବା ପାଇଁ ବି ମୋତେ ସମୟ ନାହିଁ। ସେଇ ପରଦିନଠୁ ହିଁ, ମାନେ ରବିବାର ଦିନ ବି କାମ ଥିଲା, କିନ୍ତୁ ସୋମବାର ଦିନଠୁ ହିଁ ବହୁତ ପ୍ରବଳ କାମ ଯେ କାମ ରହିଯାଇଛି, ଆଉ ଟାଇମ୍ ବି ନାହିଁ ତାକୁ ଏଡ଼ିଟ୍ କରିବା ପାଇଁ। ତ ଚାଲନ୍ତୁ, ସେ ସବୁ କଥା ଛାଡ଼ନ୍ତୁ, ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଥିଲା ମୋର ରବିବାର ଦିନର। ଆଉ ମୋ ଝିଅ ଦେଖନ୍ତୁ, ମୋ ଚୁଟିକୁ ଆଜି ମାନେ ବିନା ପାର୍ଲରରେ ପୁରା ଆଜି ହେୟାର୍ କଟ୍ କରିଦେଇଛି, ମୋର ନୂଆ ହେୟାର୍ ଷ୍ଟାଇଲ୍। ଆଉ ମୁଁ ମୋର ମାନେ ଚୁଟି ଟିକେ ସାଇଜ୍ ଖାଲି କରେ ଯେତେବେଳେ ଟିକେ ମାନେ ଚୁଟି କମ୍ ମୁଁ କାଟୁଛି। ଚୁଟିଟା ମୋର ଝଡ଼ିକିରି ପୁରା ପତଳା ହେଇଗଲାଣି, ତ ସେଇଥିପାଇଁ ମୁଁ ମୋ ଚୁଟିଟାକୁ ଟିକେ ମାନେ ତାକୁ ଖାଲି କାଟିବା ପାଇଁ ଗଲି, କିନ୍ତୁ ସେ ମୋର ଆଗ ପଛ ସବୁ ନ୍ୟୁ ହେୟାର୍ ଷ୍ଟାଇଲ୍ ପୁରା ଦେଇଦେଇଛି। ବୋଧେ ପ୍ରଥମ ଥର ମୁଁ ଏଇଟା କାଟୁଛି ଆଗକୁ, ମାନେ ମୁଁ କେବେ ବି କାଟି ନଥିଲି ଆଗରୁ। ଆଗ ସାଇଜ୍ଟା, ଆଗ ପଟଟା ଯେଉଁ କାଟନ୍ତି, ମୁଁ ଜାଣିବାରେ ମୁଁ କେବେ ବି କାଟିନି। ଆଉ ଚୁଟି ମୋର ବହୁତ ଲମ୍ବା ଥିଲା, ଏବେ ବହୁତ ଛୋଟ ମାନେ ହେଇଗଲାଣି। ଯେ ମେଡ଼ିସିନ ପତ୍ର ଆଉ ଦେହ ଖରାପରେ ଟିକେ ଟିକେ ତ ସବୁ ଚୁଟି ଝଡ଼ିଯାଏ। ଆଉ ତ ଏଇଭଳିଆ ଦେଖନ୍ତୁ ହେୟାର ଷ୍ଟାଇଲ୍, ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ସେ ଜିଦି କରି ତ କାଟିଛି, ତ ଚାଲନ୍ତୁ କାଟୁ। ମୁଁ ତାକୁ କହିଛି ବେଶୀ ଛୋଟ କରୁନୁ, ଯାହା ଯେମିତି ପଛପଟ ରହିଲା କରିଦେବୁ, କାହିଁକିନା ପ୍ରାୟ ଟାଇମ୍ ତ ମୋର ଖୋସାରେ ହିଁ ପଳାଏ। ଆଉ ବେଶୀ ସର୍ଟ କରିଦେଲେ ସେ ଆଉ ଖୋସା ଫୋସା କିଛି ହେବନି, ଯାହା ଖୋଲା ରହିବ। ତ ଚାଲନ୍ତୁ ଚୁଟି କାଟିଦେବା। ଆଉ ଚୁଟି କାଟି ସାରିଲେ ଆମେ ଯିବା ଗୋଟେ ଜାଗାକୁ। ଆଜି ପ୍ଲାନିଂ କିଛି ନଥିଲା କି ଫିର୍ ବି ଯାଇଛି ଆଜି, ତ ଯିବା।
ଏତିକି ଏତିକି ତ। ଏତିକି ଏଠି ତ ହେଲା। ଦେ।
କରିଦେଲେ ଏ ଝିଅ ପିଲାର ଭଳିଆ, ଏ ଯୋଉ ଦି ଜଣ ଭଳିଆ ଏମିତି।
ଧରେ। ହେଲା, ଦେଖି ହେଲା। ଆ ଏପଟ ଚୁଟା ତୋର ବଢିଆ ଇନ୍ ହେଇ ରହୁଛି, ସେପଟ ଚୁଟା ଇନ୍ ଉଠିକି ରହୁଛି। ଏପଟ ଚୁଟା ତୋର କେମିତି ଇନ୍ ରହୁଛି? ଏପଟ ଚୁଟା ଇନ୍ ରହୁଛି। ଆଣ୍ଟି, ଚୁଟି କାଟିବ ଆଗ ଚୁଟି।
ଚୁଟି ଦେଖ, କାଟିଦେଲା।
ମାମାର କାଟିଦେଲି ଆଗ। ହେଲା, ଆଠି ବସ। ହେଲା।
ତ ଆଜି ହେଉଛି ସଣ୍ଡେ ସ୍ପେଶାଲ ଚିକେନ୍ ତରକାରୀ ପିଲାମାନଙ୍କର। ତ ସାଙ୍ଗମାନେ, ଆମର ତ ରୋଷେଇ ସରିଯାଇଥିଲା। ଆଉ ରୋଷେଇରେ ତ ସେମାନଙ୍କ ପାଇଁ ଚିକେନ୍ ହେଲା। ସେମାନଙ୍କ ପାଇଁ ମାନେ କ'ଣ, ସେମାନଙ୍କ ପାଇଁ ଏଇଟା ଏକ୍ସଟ୍ରା ହୁଏ, ଆମେ ଯେହେତୁ ଖାଉନା। ତ ଆମର ପନିର ଆଉ କଟିକି ତରକାରୀ ହେଇଯାଇଛି। ଆଉ ଆମର ଯେଉଁ ପୋଟଳ ଆମର ପଦରୁ ତୋଳିକି ଆଣିଥିଲା, ତାକୁ ସନ୍ତୁଳା ହେଇଯାଇଛି। ଆଉ ଭାତକୁ ଆମେ ପଖାଳି ନେଇଛୁ ଆମେ ଖାଇବା ପାଇଁ। ତ ତରକାରୀ ଗୋଳେଇକି ଖାଇଲେ ବି ହେବ। ମୋତେ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ପଖାଳ ଆଣିକି ଖାଇ ଦେଇଥିଲି। ତାପରେ ଅଚାନକ ଆମେ ବାହାରିଲୁ। ମୁଁ ଆପଣମାନଙ୍କୁ କହିଛି ଯେ କିଛି ପ୍ରୋଗ୍ରାମ୍ ନଥିଲା, ଜଣଙ୍କର ଆଜି ଭୋଜି ହେଉଛି, ମୋର ଗୋଟେ ସାଙ୍ଗ ଘର। ତ ଆପଣମାନେ ଜାଣିଥିବେ ଆମର ଏ ଗଞ୍ଜାମ ପଟେ କ'ଣ ହୁଏ, ଝିଅମାନେ ଯେତେବେଳେ ମେଚୁଅର୍ଡ଼ ହୁଅନ୍ତି, ମାନେ ମେଚୁରେସନ୍ ଫାଷ୍ଟ ହୁଅନ୍ତି, ପ୍ରଥମ କରି ପିରିୟଡ଼ ହୁଏ, ତ ଆମ ଘର ଏପଟେ ନା ଭୋଜି ହୁଏ। ତ ସେମିତି ମୋର ଗୋଟେ ସାଙ୍ଗର ଝିଅ ବଡ଼ ହେଇଥିଲା ଆଉ ତାଙ୍କର ଭୋଜି ଅଛି। ବାଧ୍ୟ ହେଇକିରି ଇଏ ନଥିଲେ, ଧାନ ତଳି ଆମର ପକା ହେବ ବୋଲି ବିହନ ଆଣିବାକୁ ପଳେଇଥିଲେ, ସେଥିପାଇଁ ମୁଁ ଦିନବେଳା ଆଉ ଯାଇପାରିନଥିଲି। ତ ଆମେ ବାହାରିଲୁ।
ଚାଲନ୍ତୁ, ତାଙ୍କ ଘରକୁ ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କେତେ ସୁନ୍ଦର ରାସ୍ତା ହେଇଛି ଦେଖନ୍ତୁ। ଏବେ ବର୍ଷା ଯେହେତୁ ଆରମ୍ଭ ହେଇଗଲାଣି, ରାସ୍ତା ଗୁଡ଼ିକ ଭାରି ସୁନ୍ଦର ଲାଗୁଛି। ଆଉ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ସେ ଦେଖନ୍ତୁ, ତା ଝିଅ ବି ଏଇଠି ବସିଛି ଆଉ ସେ ଆମକୁ ଥଣ୍ଡା ଟିକେ ଦେଉଛି ପିଇବା ପାଇଁ। ତ ଆସିଥିଲୁ ହେରି ସେଇଠିକି। ତାପରେ ଚାଲନ୍ତୁ ଯିବା ଆମେ ତାଙ୍କ ବାରିପଟେ ଟିକେ ବୁଲିକିରି ଆସିବା। ତାଙ୍କ ବାରିପଟର ମାନେ ଭିଉଟା ଏତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ମାନେ ପ୍ରାକୃତିକ ଏତେ ନ୍ୟାଚୁରାଲ୍ ହେଇଛି ସେ ବାରିଟା। ଦେଖନ୍ତୁ, ପୋଖରୀ ଗୋଟେ ଅଛି। ତ ମୋତେ ସେ ସେଇଠିକି ଡାକିଥିଲେ, ଦିଦି ଆସ, ଆମେ ସେଇଠିକି ଯିବା। ସେଇଠି ଯାଇଥିଲୁ। ଆଉ କିଛି ସାଙ୍ଗ ବି ସେଇଠି ନୂଆ ସାଙ୍ଗ କିଛି ଆସିଥିଲେ। ତାର ମାନେ ଆମର ଏଇ ୱାର୍କର ହିଁ ଆଉ କିଛି ସାଙ୍ଗ ସେମାନେ ଆସିଥିଲେ ତାଙ୍କ ଭୋଜିକି। ତ ସେଇମାନେ ବି ସେଇଠି ବ୍ୟସ୍ତ ଥିଲେ ଫଟୋ ଉଠାଇବାରେ। ତ ଦେଖନ୍ତୁ, ମୁଁ ବି ତାଙ୍କର ବାରିଟା ମୁଁ ଆପଣମାନଙ୍କୁ ଟିକେ ଭଲରେ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ତାପରେ ଆମେ ଯିବା ଭୋଜି ଖାଇ। ଆପଣ ସେପଟେ କେଉଁ କେଉଁ ପଟେ ଏମିତି ହୁଏ ମୋତେ କହିବେ। ତ ଆମେ ଯିବା ଭୋଜି ଖାଇ, ଭୋଜି ଖାଇକିରି ପୁଣି ଆସିବା ଘରକୁ, ଆଜି ରିଟର୍ଣ୍ଣ କରିବା। ଆଉ ଆଜିର ସଣ୍ଡେଟା ଥିଲା ଏଇଭଳିଆ କିଛି, ମାନେ କିଛି ସ୍ପେଶାଲ୍ ଥିଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ଭୋଜି ଖିଆ ସାରିକିରି ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଆଉ ଗୋଟେ ନିୟମ ବି ଏଇଠି ଅଛି, ଦେଖନ୍ତୁ। ଆମର ଯେଉଁମାନେ ଯେତେ ଆମର କୁଣିଆ ମୈତ୍ରୀ ଆସିଥାନ୍ତି, ସମସ୍ତଙ୍କୁ ପିଠା ତିଆରି ହେଇଥାଏ ଘରେ, ଇଡ଼ଲି ତିଆରି ହୁଏ। ଆଉ ଯାହା ମିଠା ଘରୁ ଆସିଥାଏ, କଦଳୀ ସବୁ ଏମିତି ଭାବରେ ମାନେ ବଣ୍ଟା ହୁଏ। ଏଇଟା ଗୋଟେ ସିଷ୍ଟମ୍, ଖାଲି କୁଣିଆ ମୈତ୍ରୀ ନୁହେଁ, ଗାଁରେ ବି ସମସ୍ତଙ୍କୁ ବଣ୍ଟା ହୁଏ। ଆଉ କେଉଁ କେଉଁଠି ଏଇ ନିୟମଟା ଅଛି ମୋତେ କମେଣ୍ଟରେ ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ କହିବେ। ରହିଲି, ଜୟ ଜଗନ୍ନାଥ।